ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଣ୍ଟାରେ ରାତି 12ଟା। ଆମ ଜ୍ୟୋସ୍ନା ମ୍ୟାଡ଼ାମ୍ କାମ କରି କରି ଥକିକି ଘୁମେଇ ପଡ଼ିଛନ୍ତି। ଏଇ ଭିଡ଼ିଓ କରିବନି? ଭିଡ଼ିଓ କରିବନି? କରିବ? ରେଡ଼ି ନା? ତମ ଆଖି ବା ଖୋଲି ପାରୁନ।
ଚାଲୁନ। ଚାଲୁନ।
ଚାଲିବି କ'ଣ? ଏଇନେ କରୁଛି, ଭିଡ଼ିଓ କରୁଛି।
ଏଇନା?
ଏଇ ବା କରୁଛି। ନମସ୍କାରଟେ କର।
ଯାଉନ ବାଲକୋନିକୁ।
ନାଇଁ, ଏଇଠି କରିବା। ପ୍ରଶ୍ନ ଉତ୍ତର ଦେବ? ପ୍ରଶ୍ନ ଅଛି, ପାଞ୍ଚଟା ପ୍ରଶ୍ନ ଦେବ ଉତ୍ତର? ନମସ୍କାର। ମଦ ପିଲା ଭଳିଆ ଲାଗୁଛ। ନିଦ କେମିତି ଜୋର ନିଦ ହେଇଯାଇଛି? କହିଲ ଦେଖିଆ, କହିଲ ଦେଖିଆ, ଏମିତି କେଉଁ ଜିନିଷ ଯାହା ଆମକୁ ମାଗଣାରେ ମିଳେ କିନ୍ତୁ ଆମେ ହସ୍ପିଟାଲରେ ଟଙ୍କା ଦେଇ ବି କିଣୁଥାଉ?
କଣ? ଏମିତି କେଉଁ ଜିନିଷ
ଯାହା ଆମକୁ ମାଗଣାରେ ମିଳେ କିନ୍ତୁ ଆମେ କିନ୍ତୁ ଆମେ ହସ୍ପିଟାଲରେ ଟଙ୍କା ଦେଇ କିଣିଥାଉ।
ମାଗଣାରେ ମିଳେ? ହସ୍ପିଟାଲରେ?
ହୁଁ।
ଛୁଞ୍ଚି ଯୋଉ।
ଛୁଞ୍ଚି ଆମକୁ କଣ ମାଗଣା ମିଳେ ନା କଣ?
ଆଉ କଣ ମିଳେ ମାଗଣାରେ?
ସେ ଜିନିଷ ଆମକୁ ସବୁବେଳେ ମାଗଣାରେ ମିଳେ।
ମେଡ଼ିସିନ।
ମେଡ଼ିସିନ ଆମକୁ ମାଗଣାରେ ମିଳେ ନା କଣ?
ଜାଣିନି। ନିଶ୍ୱାସ।
ଅକ୍ସିଜେନ୍। ଅକ୍ସିଜେନ୍ ଆମକୁ ସବୁବେଳେ ମାଗଣାରେ ମିଳେ, କିନ୍ତୁ ହସ୍ପିଟାଲ ଗଲେ
ଆମେ ପଇସା ଦେଇକି କିଣୁ।
ହୁଁ। ନିଦ ଭାଙ୍ଗିଲା? ହୁଁ, ଘୁମେଇ ପଡ଼ିଥିଲ।
ନିଦ ମାନେ ପ୍ରବଳ ନିଦ।
ତମ ଆଖି ଗୋଟେ ଆଖି ଛୋଟ, ଗୋଟେ ଆଖି ବଡ଼ ଦେଖାଯାଉଛି। ମାନେ ଆଖି ତମ ଖୋଲି ପାରୁନି ଠିକ ସେ।
ବସିଲା ମାନେ ନିଦ ଲାଗିଯାଉଛି।
ପରିଶ୍ରମ କରୁଛ ଆଉ। ନେକ୍ସଟ ପ୍ରଶ୍ନ। ହୁଁ, ଏମିତି ଏକ ଜିନିଷ ଯେତେ ଜୋରରେ ମାଡ଼ ଖାଇବ ସେତେ ଜୋରରେ ଚିଲ୍ଲେଇବ, କିନ୍ତୁ ଲୋକ ଭଲରେ ମନ୍ଦରେ ତାକୁ ଖୋଜନ୍ତି ବାଡ଼େଇବା ପାଇଁ।
ଘଣ୍ଟି, ଘଣ୍ଟ, ଘଣ୍ଟ।
ଘଣ୍ଟ, ଘଣ୍ଟି, ଠିକ ଉତ୍ତର।
ଉଁ।
ଠିକ ଉତ୍ତର। ଓହୋ।
ଉତ୍ତର ଠିକ ଦେଇଥିଲି, ନିଦ ଭାଙ୍ଗି ଯାଉଛି।
ନିଦ ଭାଙ୍ଗି ଯାଉଛି। ନେକ୍ସଟ ପ୍ରଶ୍ନ। କିଏ ଆମମାନଙ୍କ ପାଇଁ ସବୁ ସମୟରେ ଦରକାରରେ ଆସେ? କିଏ ଆମମାନଙ୍କ ପାଇଁ ସବୁ ସମୟରେ ଦରକାରରେ ଆସେ, ଆମେ ତାକୁ ମାଗଣା ପାଉ, ତଥାପି ବେଳେବେଳେ ଦୋକାନ ଯାଇ କିଣୁ? କିଏ ଆମମାନଙ୍କ ପାଇଁ ସବୁ ସମୟରେ ଦରକାରରେ ଆସେ, ତାକୁ ଆମେ ମାଗଣା ବି ପାଉ, ତଥାପି ଆମେ ଦୋକାନରେ ତାକୁ ପଇସା ଦେଇ କିଣୁ।
ଲୁଣ।
ଲୁଣ କଣ ମାଗଣା ମିଳେ? ଏଟା ଯଦି କହିଦେବ ମୁଁ ଜାଣିବି ଯେ ହଁ, ମୁଣ୍ଡ ଠିକ କାମ କରୁଛି।
କଣ ଆମକୁ ସବୁ ମାଗଣା ମିଳେ?
ହଁ, ସବୁବେଳେ ମାଗଣା ମିଳେ, କିନ୍ତୁ ଆମେ ଦୋକାନ ଯାଇ ତାକୁ କିଣୁ ବେଳେବେଳେ।
ବେଳେବେଳେ ଯାଇ ଦୋକାନରୁ କିଣ।
ହୁଁ।
ମାଗଣାରେ ମିଳେ, ପଇସା ଦେଇକି କିଣ।
ହୁଁ।
କଣ ହେଇପାରିବ?
କହିପାରିବନି?
ନା।
ପାଣି।
ମାଗଣାରେ ପାଣି କଣ ମାଗଣାରେ ମିଳେ ସବୁବେଳେ?
ଆଉ ପାଣି ମାଗଣା ମିଳେନି? ପାଣି ବା ଏଠି ସିନା ଆମେ ପାଣି କିଣୁଛେ, କିନ୍ତୁ ଗାଁ ଗହଳି କୂଅ ଟ୍ୟୁବୱେଲ୍ ଥିଲେ ସେଠି ପାଣି ମାଗଣା ମିଳିଯାଏ ନା। କିନ୍ତୁ ଆମେ ତାକୁ ପଇସା ଦେଇ କିଣୁ।
କିଣୁ।
ନେକ୍ସଟ ପ୍ରଶ୍ନ।
ପଚାରୁନ।
ହୋସରେ ଅଛ ନା ବେହୋସ?
ନା, ମୁଁ ହୋସରେ ଅଛି, କହୁନ।
ଏମିତି ଏକ ଜିନିଷ ଯିଏ ଖରା ବର୍ଷାରେ ଆମକୁ ଆଶ୍ରା ଦିଏ, କିନ୍ତୁ ସବୁବେଳେ ପକେଟ ଭିତରେ ଥାଏ।
ଖରା ବର୍ଷାର
ଆମକୁ ଆଶ୍ରା ଦିଏ, କିନ୍ତୁ ସବୁବେଳେ ଗୋଟେ ପକେଟ ଭିତରେ ଥାଏ।
ପକେଟ ଭିତରେ ଥାଏ?
ହୁଁ।
ରୁମାଲ।
ପକେଟ ମାନେ ମୁଁ ଖାଲି ପକେଟ କହିଲିନି, ପକେଟ ମାନେ।
ମାନେ ବ୍ୟାଗ୍ ହଉ କି ବ୍ୟାଗ୍ ବୁଣା ହଉ, ଏମିତି।
ଛତା, ଛତା।
ହୁଁ।
ଠିକ ନା ଭୁଲ?
ହୁଁ, ଠିକ ଉତ୍ତର। ଶେଷ ପ୍ରଶ୍ନ। ନିଦ ପୁରା ଭାଙ୍ଗିଗଲା ନା? ତମ ନିଦ ଭାଙ୍ଗିଦେଲି।
ନିଦ ଭାଙ୍ଗିବ କଣ? ତମେ କ୍ୟାମେରା ଅନ୍ କରିଛ, ତମେ କ୍ୟାମେରା ବନ୍ଦ କରିଦେଲେ ମୁଁ ପୁଣି ଶୋଇପଡ଼ିବି।
ଶୋଇପଡ଼ିବ?
ମୋତେ ପ୍ରବଳ ନିଦ।
ତାହେଲେ ଗୋଟେ ନାଙ୍ଗା ଆର୍ଟିଷ୍ଟ ବନିଗଲ ଆଉ ନା? ଆକ୍ଟର ଯେମିତି କ୍ୟାମେରା ଆଗକୁ ପଳେଇଲା, ଡାଇରେକ୍ଟର ସେଠି ଘୁମଉଥିବେ, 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 ଡାଇରେକ୍ଟର କହିବ ଆକ୍ସନ୍, ଫଟକିନ ଉଠିକି ଚାଲିବ ତାଙ୍କର। ଆଉ ଅମୁକ ନେଇ ସମୁକ, ସମୁକ ନେଇ ସମୁକ ହେଲା, ସମୁକ ନେଇ ଏମିତି ଗୋଟେ ବଢ଼ିଆ ଆର୍ଟିଷ୍ଟ ଥିଲେ ବା। ଆମେ କାମ କଲାବେଳେ ଯେଉଁ କହେ ଆମର କଟକର, କ'ଣ ତା ନାଁ, ସେ ଅପା, କ'ଣ ତାଙ୍କ ନାଁଟା ମନେ ପଡ଼ୁନି।
ସାଧନା ଅପା?
ନା ମ, ସେ ଯେଉଁ ପ୍ରାୟ ମା ନେଗେଟିଭ୍ କରନ୍ତି, ମା କ୍ୟାରେକ୍ଟର କରନ୍ତି। ସ୍ନିଗ୍ଧା ଅପା। ସିଏ ଘୁମଉଥିବେ, ଘୁମଉଥିବେ, ବସିଥିବେ, ଘୁମଉଥିବେ, ଅପା ଯିବା ନା? ହଁ, ରେଡ଼ି, ଏମିତି। ସେ କିଏ ଯିଏ ଆସେ କିନ୍ତୁ ରହେ ନାହିଁ? ଆସିଲେ ଖୁସି ଲାଗେ, ଗଲେ ଭାରି ଦୁଃଖ ଲାଗେ।
ଆସିଲେ ଭାରି ଖୁସି ଲାଗେ, ଗଲେ ଭାରି
ଦୁଃଖ ଲାଗେ। କିନ୍ତୁ ଆସେ କିନ୍ତୁ ରହେ ନାହିଁ।
ରହେ ନାହିଁ। ଟଙ୍କା।
ଠିକ ଉତ୍ତର।
ଆଁ?
ଠିକ ଉତ୍ତର।
ଫାଷ୍ଟ କିନ୍ତୁ ମୁଁ ଭାବିଥିଲି ସୂର୍ଯ୍ୟ କହିବି ବୋଲି। ନା ମ, ସେଇଟା କଣ ଖୁସି ଦୁଃଖ ଲାଗେ? ଟଙ୍କା ଯଦି ସେଇଟା କହିଦେଇଥାନ୍ତେ, ଭୁଲ ହେଇଥାନ୍ତା।
ଆଜି 5ଟା ପ୍ରଶ୍ନ ସରିଗଲା। ଆଉ ଦର୍ଶକମାନଙ୍କୁ କିଛି ରିକ୍ୱେଷ୍ଟ କରିବ?
କ'ଣ ରିକ୍ୱେଷ୍ଟ କରିବି? ଖାଲି କହିବେ କି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗିବ ଯଦି ଟିକେ ସେୟାର କରିଦେବେ, ଆଉ ଛୋଟ ଲାଇକ୍।
ଓକେ, ତ ଆଜି ପାଇଁ ଏତିକି। ନମସ୍ତେ।
ଭଲ ହେଇଥାନ୍ତେ ସମସ୍ତେ।